ମାନେ?
ଆବେ, ଇଏ ବା ତୋ ବାପାକୁ ନଷ୍ଟ କରିବାର ମୁଖ୍ୟ ଲୋକ ହଉଛି ଏଇ। ତୋ ବାପା ଯାହା ଦେଖିବ ବି ଷ୍ଟେଟ ବ୍ୟାଙ୍କ କରରେ ଯୋଉ କାଉଣ୍ଟର ଅଛି, ମନୁ କାଉଣ୍ଟର ବା, ସେଇଠି ଯାହା ବି ଦେଖିବୁ ପିଇକି ପଡିଥିବ।
ସେଇ ସକାଶେ ଘରେ ଦି ଜଣ ଲୋକ ଆଣି ଶୋଇ ଦେଇଗଲେ କି?
ଆହା, ସକାଳୁ ପିଇକି ଆଇଲାଇଁ।
ସେଇଆ ମତେ ଦେଇଲା ଡ୍ରେସ ସଫା କରିବାକୁ।
ଆହା, ତୁ ଫକୀରା ସତରେ, ତୁ ଘର ଭଙ୍ଗଟାରେ।
କଣ ଘର ଭଙ୍ଗା?
ଆଉ ସିଏ ତାର ଅବିଆ ଯିବ, ଅବିଆ ଗାଈ ହୁଡେଇକି ଆଣିଲେ ଆମର ଗାଈ ଧୂଆଁ ହବ, ଅବିଆ ଉମ୍ଫେଡେ ଯିବ।
ନା ନା, ତମକୁ କହିକିନା କହିଲେ ଗୋଟେ ଖରାପ ଲାଗିବ।
କଣ?
ତମେ ତ ଗାଈ ରଖିପାରିବନି।
ହଁ।
ଏ ଛାଡି ଦଉଛ ସକାଳେ। ଏଇଆ ଏ ଟୋକା ଶୁଣ, ଏଟା ଏଠି ଗାଡି ଥୋ, ଗାଡି ଥୋ, ଗାଡି ଥୋ। ଆବେ, ତମକୁ କେତେ ମୁଁ ଖୋଜିଲିଣି ବେ, ଆଁ?
ବାପାଙ୍କର ଯାଇଥିଲି ସାର୍ଟ ପ୍ୟାଣ୍ଟ ସଫା ହବ।
ତୋ ବାପାର କଣ ଲଣ୍ଡ୍ରିରେ ସଫା ହଉଛି?
ହଁ, ଆଉ ବାପା।
ତୋ ବାପା କୁଆଡେ ଗଲା? ବାପା କାଲିଠାରୁ 200 ଟଙ୍କା ନେଇଯାଇଛି। ଏସବୁ ଆଇଲେଣି। ଆମେ ପା ଯିବା, ମୁଁ ଯୋଉ କହିଥିଲି ଆଜି ରାଲି ଅଛି।
ରାଲି ଅଛି?
ମିଶ୍ରଣ ପର୍ବ ଗୋଟା ଅଛି।
ହଁ।
ତମର କିଛି କାମ ନାହିଁ।
ଆଉ?
ବୁଝିପାରିଲୁ କି ନାହିଁ? 100 ଟଙ୍କା ଲେଖାରେ ସବୁ ତେଲ ପକେଇବ ଟାଙ୍କିରେ।
ହଁ।
100 ଟଙ୍କା ଲେଖା ଟିଫିନ ବ୍ୟାଗ ଖାଇବ। ସେଠି ଅରୁଆ ଡାଲମା ଚିକେନ ହେଇଛି।
ସତରେ?
ହଁ।
କାର୍ତ୍ତିକ ମାସରେ ଦାଦା, କଣ କାର୍ତ୍ତିକ ମାସରେ ଚିକେନ?
ଆବେ, କାର୍ତ୍ତିକ ମାସ ଫାର୍ତ୍ତିକ ମାସ କଣ ଅଛି? ଆମେ ନେତା ମନ୍ତ୍ରୀ ଲୋକ, ଆମର ସବୁବେଳେ କାର୍ତ୍ତିକ ମାସ ସବୁବେଳେ ସୋମବାର ସଂକ୍ରାନ୍ତି। ଯୋଉଦିନ ନ ମିଳିଲା ସେଇଦିନ ସୋମବାର ସଂକ୍ରାନ୍ତି। ଇଏ ରେଡି। ଆଉ ମୁଁ ଗାଁରୁ କହିଦେଇ ବାହାରିଆ ତମେ ତ କେନ୍ତା ରେଡି ହେଇପାରୁନ ଏତେବେଳେ ଯାକେ।
ବାହାରିଆ କେଇଟାରେ?
ତମକୁ କହିଲେ ଲାଭ କଣ ଅଛି? ଖାଲି ଯିବ, ଜିନ୍ଦାବାଦ ଜିନ୍ଦାବାଦ କହିବ। ଏବେ ହେଇଗଲା 12ଟା। ଠିକ 1ଟାଏ ବେଳେ ସାର୍ ଆସି ପହଞ୍ଚିବେ। ତମେ ଖାଲି ଯାଇକି ଏଠି ଆମର ନାଳିଆ ମୁହଁରେ ଠିଆ ହେଇଥିବ ସମେତେ। 50 ଖଣ୍ଡ ଛୁଆ କହିଦେଇଛି, ସମସ୍ତଙ୍କ ଗାଡ଼ିରେ ତେଲ ପଡ଼ିବ।
ଯାହାକୁ ପାଇଁ ଡାକି ନେଇ ଆସିବି।
ଯାହାକୁ ପାଇବୁ ଡାକି ଆଣେ, ଖାଲି ଜିନ୍ଦାବାଦ ଜିନ୍ଦାବାଦ କହିବ। ମୋ ପଛରେ ରହିବ, ମୁଁ ନେତାଙ୍କ କରେ କରେ ଯିବି, ତମେ
ବାପ, ନେତା କର କର ତମେ ଯିବ?
ମୁଁ ନେତା ମୋ ସାଙ୍ଗରେ ବସିବେ ନା କଣ ତମ ସାଙ୍ଗରେ ବସିବେ? ମୋ ନୂଆ ବୁଲେଟଟା ଆଣିଛି ନା, ତା ଦେହରେ ନେତା ବସିବେ। ତମେ ଖାଲି ଜିନ୍ଦାବାଦ ଜିନ୍ଦାବାଦ କହି କହିକା ଯିବ, ତମର ଆଉ କିଛି କାମ ନାହିଁ।
ଭାଇ ବା ନେତାର ଡାହାଣ ହାତ, ଜାଣିପାରୁନ?
ଏଇ ଦାଦା, ଦାଦା ନମସ୍କାର।
ଜେଜ ନମସ୍କାର।
ଆବେ ପବନା, ତୁ ଏଠି କଣ କରୁଛୁ?
ଆଁ? ଦାଦା କହିଲେ ନେତା ଡାହାଣ ପଟେ ଯିଏ, ମୁଁ ଜିନ୍ଦାବାଦ ଜିନ୍ଦାବାଦ କହିବି ଖାଲି।
ବା!
କହ।
ଯା, ଆମର ଗାଁ ନେତା ନା ଫେତା, ତୁ ଯା, ଆମର ଗାଈ ଗଲେ ରାସ୍ତାରେ ପଡିଛନ୍ତି, ଗଲୁ ବୋଧେ ବୁଲୁ, ତମେ ଗଲୁ ଆଣିବୁ ଶୀଘ୍ର, ଧୁଆ ହବ, ଉମ୍ଫେଡେ ଯିବ, କ୍ଷୀର ଅବିକା ଯିବ।
ତେଲ ପକେଇ ଦେବେ 100 ଟଙ୍କା।
ଛୁଆ 100 ଟଙ୍କା ତେଲ ପକେଇ ସାରିଲାଣି, ଯିବ କୁଆଡେ?
ଆରେ ଆବେ, ତା ସାଙ୍ଗରେ କାଇଁ ବୁଲୁଛୁ? ମୁଁ କିଛି ବୁଝି ପାରୁନି ତୋ କଥା।
ମାନେ?
ଆବେ, ଇଏ ବା ତୋ ବାପାକୁ ନଷ୍ଟ କରିବାର ମୁଖ୍ୟ ଲୋକ ହଉଛି ଏଇ।
ହଁ?
ତୋ ବାପା ଯାହା ଦେଖିବ ବି ଷ୍ଟେଟ ବ୍ୟାଙ୍କ କରରେ ଯୋଉ କାଉଣ୍ଟର ଅଛି, ମନୁ କାଉଣ୍ଟର ବା, ସେଇଠି ଯାହା ବି ଦେଖିବୁ ପିଇକି ପଡିଥିବ।
ସେଇ ସକାଶେ ଘରେ ଦି ଜଣ ଲୋକ ଆଣି ଶୋଇ ଦେଇଗଲେ କି?
ଆହା, ସକାଳୁ ପିଇକି ଆଇଲାଇଁ।
ସେଇଆ ମତେ ଦେଇଲା ଡ୍ରେସ ସଫା କରିବାକୁ।
ଆହା, ତୁ ଫକୀରା ସତରେ, ତୁ ଘର ଭଙ୍ଗଟାରେ।
କଣ ଘର ଭଙ୍ଗା?
ଆଉ ସିଏ ତାର ଅବିଆ ଯିବ, ଅବିଆ ଗାଈ ହୁଡେଇକି ଆଣିଲେ ଆମର ଗାଈ ଧୂଆଁ ହବ, ଅବିଆ ଉମ୍ଫେଡେ ଯିବ।
ନା ନା, ତମକୁ କହିକିନା କହିଲେ ଗୋଟେ ଖରାପ ଲାଗିବ।
କଣ?
ତମେ ତ ଗାଈ ରଖିପାରିବନି।
ହଁ।
ଏ ଛାଡି ଦଉଛ ସକାଳୁ ଉଠିକି, କାଇଁ ଗାଈ ଗୋରାକୁ ଛାଡି ଦଉଛ? ଆଜି ଏମିତି ଗାଈ ଘରକୁ ଆଉଛନ୍ତି, ଦୁଇଁ ଦଉଛ ତମ ମନକୁ।
କଣ ମନକୁ? ଆବେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ପବନା, ମୋ କଥା ମାନେ, ଯା ଶୀଘ୍ର ଉଡେଇକି ଆଣିବୁ ଗାଈ।
100 ଟଙ୍କା ଦେଇ ତ ମୁଁ ଯାଉଛି, ତେଲ ପକେଇ ଦେଇ 100 ଟଙ୍କା।
100 ଟଙ୍କା ତେଲ ପକେଇ ଦେଇଛୁ? ହଉ ଯା, ତ ପକେଇଛୁ ପକେଇଛୁ, ଆଉ କଣ?
ନା, ମତେ ଦାଦା ଗୋଟିଏ କଥା କହିଲ, ତମେ ଯଦି ଘରେ ଗାଈ ରଖୁଛ, ଘରେ ବାନ୍ଧିକି ଯେମିତି ଆମର ଦିଟା ଗାଈ ଅଛନ୍ତି, ଆମର ବନ୍ଧା ହେଇକି ଖାଇବାକୁ ଯାଉଛି, ଗୁଆଳୁ ଫିଟା ହଉଛି, ବନ୍ଧା ହଉଛି। ଭାଇ କେତେବେଳେ ଘାସ ଆଣି ଦିଟା ଦେଲେ ଦଉଛି, ନହେଲେ ନାହିଁ, ନହେଲେ ନାହିଁ ଶାନ୍ତି ମା ଦେଲେ ଦଉଛି, ନହେଲେ ନାହିଁ ଆମର ଚୋକଡ଼ ତୋରାଣୀ ପିଇଲେ ଗାଇଲେ ଘରେ ରହିଲେ। ତମେ ଫିଟେଇ ଦଉଛ, ଯୋଉ ରୋଡରେ ଆମେ ଯାଉଛୁ, କେତେବେଳେ ଗୋଟେ ଗାଡି ଚଢି ଯାଉଛି କି କଣ ହଉଛି, ଗୋମାତାଙ୍କୁ ତମେ ଏମିତି କାହିଁ କରୁଛ ଯେ ତମ ପଛ ଆଡେ ଦମ ନାହିଁ, ଗାଈ ରଖୁଛ କାହିଁକି?
ଜେଜ।
କଣ?
ଦମ ଉପରେ କଥା ହେଇଲାଇଁ।
ଦମ ଉପରେ ଏମିତି ତୁ ଗାଈ ରଖିଲା ବାଲା?
ଆଉ?
ଆବେ, ଛଅ ଛଅଟା ଗାଈ ରଖିଛି, ଛଅ ଛଅଟା।
ହଁ, ସେଇ ବା, ତମେ କଣ କରୁଛ ଏଇ ଗାଈଙ୍କର? ସକାଳୁ ହଉଛି ଫିଟେଇ ଦଉଛ, ଯେମିତି ସଞ୍ଜ ବେଳକୁ ଆଉଛି ବାନ୍ଧି ଦଉଛ, ସେଇଠୁ ବାପ ପୁଅ ନାତି ସବୁ ଦୁଇଁ ପକଉଛ।
ମଲା।
ଖାଲି ରକ୍ତ ପିଇବା କଥା, ଗୋମାତା ନାଁ ନେଇକି ଖାଲି ରକ୍ତ ପିଉଛ। କାହିଁ ତାଙ୍କୁ ଭଲ ମୁଠେ ଖାଇବାକୁ ତ ଚୋକଡ଼ କିଣିକି ଦଉନ?
ଆଉ
ୱେଷ୍ଟ ବେଙ୍ଗଲ ଆଉ ଚୋକଡ଼।
ଇଏ କଣ ସେଗୁଡାକ ଜାଣିଛି?
ୱେଷ୍ଟ ବେଙ୍ଗଲ ତମେ ଯୋଉ
ହଁ, ତୋ ଭଳିଆ ତୋ ଘରେ ଗୋଟେ କୁକୁର ବାନ୍ଧିଛି, ଇଏ ଚଢିକି କଥାବାର୍ତ୍ତା କରୁଛି।
ଆରେ ଦାଦା ଶୁଣ, କୁକୁର ବାନ୍ଧିଲେ ବି ତମେ ଯୋଉ ଗପୁଛ ଫକୀରା କୁକୁର ରଖିଛି, କୁକୁର ରଖିଛି, ଶଳା କୁକୁର କୁକୁର ଜାଗାରେ ଅଛି, ଗୋମାତା ଗୋମାତାଙ୍କ ଜାଗାରେ ଅଛନ୍ତି। ମୋ ବୋଉ ବାହାଘର ବର୍ଷ ଯେତେବେଳେ ଯୌତୁକରେ ଗାଈ ଆଣିଥିଲା, ସେ ଅମଳରୁ ଆମ ଘରେ ଗାଈ ଗାଈ ରହି ରହିକା ଆଇଛି।
ଓ, ଗୋଟେ ବଡ କାମଟା କରିଦେଇଛୁ।
ଆଉ ତମେ ଶିଖଉଛ ଆମର ତମ ଭଳିଆ ଆମେ ଏମିତି ଗାଈ ଫିଟେଇ ଦଉନୁ, ଯାଇକି ବୁଲୁଛନ୍ତି, ଗାଈ ଗୋରୁ ବୁଲୁଛନ୍ତି, କୋଉଠି ବାଡେଇ ହେଇଯାଉଛୁ।
ଆଉ
ତମର ବା ଆର ମାସରେ ଗୋଟେ ଗାଈକି ବାଡେଇ ଦେଇଥିଲା ଟ୍ରକ।
ସିଏ କେମିତି ଭୁଲରେ ବାଜି ଯାଇଥିଲା ନା?
ହଁ, ଭୁଲରେ ବାଜି ଯାଇଥିଲା, ଛାଡି ଦଉଛ ଯାଇକି ଏନ୍ଏଚ୍ ଆଡେ ଗାଈ ଗୋରୁ ବୁଲୁଛନ୍ତି।
ମଲା। ସାଡେ ଗଲେ ହଇ କଥାଟା ଜାଣିନୁ ତୁ, ଗାଡି ବାଲା ଯିଏ ବାଡେଇବ 20,000 ଜାଗାରେ 50,000 ଟଙ୍କା ହବ।
ସାଡୁ ଇନକମ କରିବ, ଆଡେ ଗାଈକି ଆଣିକି ଇଏ କରିଦବ। ତମ କଥା ଆମେ ଜାଣିନୁ? ତମେ ବା ହଉଛ ପରମ ପାପି। ଆଉ ଖାଲି ଗାଈ ରଖ, ଗାଈ ରଖ, କଣ ଫୁଟାଣି ଦେଖଉଛ ଗପ?
ମୁଁ ପାପି ନା ତୁ ପାପି? ଆବେ ହଇ ଅନାଲୁ, ଘରେ କୁକୁର ବାନ୍ଧିଛୁ, ପିତୃପୁରୁଷ ପାଣି ପାଇବେ, ଏଇଟା ଜାଣିଛୁ?
ପିତୃପୁରୁଷ ପାଣି ପାଉଛନ୍ତି କି ନାହିଁ ଆମେ ଜାଣିଛୁ। ତମେ ଆମକୁ ଏତେ ଆଉ ଶିଖାଅନି, ତମେ କମ ଧାର୍ମିକ ଲୋକ କି? ଓ ଭାଇନା, ପଚାରୁନ।
ପିତୃପୁରୁଷ ପାଣି ପାଇବେନି। ଆରେ କୁକୁର ତା ଜାଗାରେ, ସିଏ ଗୋଟା ଜନ୍ତୁ, ଭଗବାନ ତାକୁ ସୃଷ୍ଟି କରିଛନ୍ତି। ଆଉ କଣ ସିଏ କୋଉଠୁ ଗଳି ପଡିଛି ଉପରୁ, ତାକୁ ରଖିଲେ ପାପ? ଏଗୁଡ଼ା ସବୁ ଅନ୍ଧବିଶ୍ୱାସ।
ତୁ ପବନ ଆଇଲୁ, ଯିବା ଆମର ଗାଈ ଦୁଇଟା ଯିବା।
ଆବେ ଏଇ, ତୁ 100 ଟଙ୍କା ଦେ।
100 ଟଙ୍କା ଜେଜ ତମେ ଦିଅ, ମୁଁ ପକେଇ ଦେଇ ତେଲ।
ତେଲ ପକେଇ ଦେଇଛୁ?
ହଁ।
ଆଉ ନବୁ, ସନ୍ଧ୍ୟା ବେଳକୁ ନବୁ।
ଜମା ଗପନି ତମେ। ଏ ବଠିଆ ତମେ ଦାଦା ରାଲିରେ ଚାଲୁନ, ଏତେ କଥା ଗପୁଛ, ନିଅ ତମେ।
କଣ?
ତମେ ଆଜି ମିଶିଯିବ ହେଇ, ନିଅ।
କଣ ମିଶିଯିବି?
ତମେ ଆମ ପାଟିରେ ମିଶିଯିବ ଆଉ କଣ।
ଧର 200 ଟଙ୍କା ଧର, ଚାଲ ରାଲିରେ।
ନାଇଁ, ଆଉ 200 ଦେ।
ଆମ ପାଟିରେ ଆଜି ଠାରୁ ମିଶିଯିବ ତମେ।
ହଁ।
ଚାଲ।
ଯା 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 ଯା।
ଏଇ, ପଇସା ସବୁ ଯୋଉ ଗାଁ ଯୋଉ ଅନ୍ୟ ଛୁଆ ନାହାନ୍ତି, ଦୀପୁନା ଫିପୁନା ହେରିକା, ତାଙ୍କୁ ସବୁ ବାଣ୍ଟି ଦେଇଆ।
ମୁଁ
ଏଇ ଦାଦା।
ସମସ୍ତଙ୍କୁ ଆଉ।
ସମସ୍ତଙ୍କୁ ବସ, ଚାଲ।
ର ର ର ର ର, 400 ଟଙ୍କା ଦେଇଥିଲୁ।
ହଁ।
ନେ ତା 100 ଟଙ୍କା ପଇସା ଧ। ହେଲା, ଚାଲେ ଚାଲେ। ସିଏ ଟଙ୍କା ଗାଈ ଦୁଇବ, ମୁଁ ମୋର ଯିବି, ଚାଲେ।
ସିଏ ଯିବନି?
ନାଇଁ, ତା ବଦଳ ଓ ତା ବଦଳରେ ମୁଁ ଯିବି ବା, ଚାଲେ।
ଲୋକ ବା ଅଧିକା ଦରକାର ସେଠି। ଏକାଠିଆ ଗଲେ କଣ ହବ? ଲୋକ ଆମର ଦରକାର, ଲୋକ ପ୍ରବଳ ଦରକାର।
ଆଉ ଶଳା ମୋ ଘରେ ଢିଙ୍କି, ମୋ ଘରେ କୁମ୍ଭୀର ପଶିବ, ମୁଁ ଯିବି ଆକୁ ଛାଡିକି? ଗୋଟା ବାଜି କହି ମଦ ପିଇକି ପଇଲାଇଁ।
ଆଜି ନାଳିଆ ମୋ କଡ଼ ଏନେ ଛାଡ଼ିଦେବି।
ନାଇଁ ନାଇଁ ନାଇଁ, ତୁ ଆଣିକି ଘରକୁ ଯା, ଉଡେଇକି ଆଣିବୁ। ସିଏ ସିଆଡେ ପଳେଇଛନ୍ତି।
ହଉ।
ଯା।
ଏ ଟୋକା, ଏଇ ଗାଈ ଫାଇ ନା, ଯାହା କରୁଛୁ କର, ନଜର ନାହିଁ ରାଲିରେ, କିଛି ଅସୁବିଧା ନାହିଁ। ଗାଈ ଗୋରୁ ଜମା ନେଇକି ଛାଡିବୁନୁ।
ନାଇଁ, ଆମର ଆଉ ଫିଟେଇବୁନି କୁଆଡେ, ଆମର ବାନ୍ଧି ଦବୁ ଘରେ।
ଆଉ ରତନା ହେଇକି ଦେଇଦବ।
ରତନା ତ ମାଲ ପି ପଡିଥବ, ତାକୁ ତା କଥା, ତୁ ତୋ ଗାଡି ନେଇକି ଆ। ଏଇ ସେ ଯୋଉ ଆକୁ କହ, ବାବୁ ନା ତୁ ତୋର ଗାଈ ନଉ ଯେ ଦେ ଦାଦା, ବସ।
ଚାଲ।
ଶଳା ଟଙ୍କା 100ରେ ବସ, ଚାଲ।
ଆବେ ମୁଁ ବା ଗାଈ ଉଡି ଯାଉଛି, ତୁ ତାଙ୍କ ସାଙ୍ଗରେ ଯା।
ତାଙ୍କ ସାଙ୍ଗରେ ଆ। ସବୁ ଜିନ୍ଦାବାଦ ଜିନ୍ଦାବାଦ କହିବ ହେଲା, ହାଫ ପ୍ୟାଣ୍ଟରେ ଚାଲିବ ଆଜି।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ଆଜିର ଏଇ ଯୋଉ ଭିଡ଼ିଓଟି ଆପଣ ଦେଖିଲେ, ମୁଖ୍ୟ କଥା ହେଉଛି ଯେଉଁମାନେ ସବୁ ଗୋମାତା ଘରେ ପାଳିଛନ୍ତି କି ଷଣ୍ଢ ପାଳିଛନ୍ତି କି ବଳଦ ପାଳିଛନ୍ତି, କିଛି ବି ପାଳିଛନ୍ତି, ତା ଯେଉଁ ଖାଇବାକୁ ପିଇବାକୁ ଦବାର ନାହିଁ, ରୋଡ଼ ଘାଟରେ ହୁଡ଼େଇ ଦେଉଛ, ସେ ତାଙ୍କର ଚରି ଚାରି ଘରକୁ ଆଉଛନ୍ତି, ଦୁଇଁ ଦେଉଛ, ପୁଣି ଛାଡ଼ି ଦେଉଛ। କାଲି ଗୋଟେ ମାନେ ଆମ ନିଜ ପାଇଁକା ଗୋଟେ ଘଟଣା ଘଟିଲା। ଆମେ ବ୍ରହ୍ମପୁର ଫେରିବା ବାଟରେ, ଭାଇ ବିଶ୍ୱାସ କରିବାନି, ଆମେ ଦେଖୁଛୁ ମାନେ ଯୋଉ ଯେତିକି ସ୍ପିଡ଼ରେ ଆଉଛୁ ଆମେ କଟେଇକି ପଳେଇ ଆଇଲୁ। ଆମ ଆଖି ସାମ୍ନାରେ ଦେଖିଲୁ ସବୁ ବଡ଼ ବଡ଼ ଏଡ଼େ ବଡ଼ ବଡ଼ ଗାଡ଼ି ଯାଉଛି, ତାହେଲେ କିର୍ କାର ହେଇକି କୋଉଠି କ'ଣ ହେଇଯିବ ଭାଇ, ସେ ପାପ କିଏ ମୁଣ୍ଡେଇବ?
ଆମରି ଆଖି ଆଗରେ ଆମ ଗାଡି ସ୍ଲୋ ଥିଲା ବୋଲିକି ଆମେ କଟେଇ ଦେଇ ପଳେଇ ଆଇଲୁ। ଆଉ ଯଦି ଗାଡି ସ୍ପିଡ ଥାନ୍ତା, ସିଧା ସତ କଥା ଆମେ ସେ ଗାଡି ଯୋଉମାନେ ଗାଈଟା ଯୋଉ ଠିଆ ହେଇଥିଲା ରାସ୍ତା ମଝିରେ, ଆମେ ସିଧା ପିଟିଥାନ୍ତୁ ନେଇକି।
ଗାଈର ଯାହା ମାନେ ଆମର ଯାହା ହବ ଅଲଗା କଥା, କିନ୍ତୁ ଗୋଟେ ଜନ୍ତୁଟାର କ'ଣ ହେଇଥାନ୍ତା ଭାଇ? ତମେ ରଖୁଛ ଘରେ ରଖ, କାହିଁ ବେକାର ପାପ କରୁଛ? ଦୁଇଁ ଦାଇଁ ଦେଇକି ତାଙ୍କ ରକ୍ତ ପିଇ ଦଉଛ, ଦେଖିଲା ବେଳକୁ ତାଙ୍କୁ ରୋଡ଼ ଘାଟରେ ବୁଲେଇ ଦଉଛ। ଯଦି ରଖୁଛ ଆମ ଭଳିଆ ଘରେ ବାନ୍ଧିକି ରଖ, ଯଦି ନ ରଖିପାରିବ ନାହିଁ ଭାଇ, କାହିଁ ବେକାର କରିକି ଏମିତି ପାପ ଅର୍ଜନ କରୁଛ? ଦୟାକରି ସମସ୍ତଙ୍କୁ ଅନୁରୋଧ, ଗୋରୁ ଗାଈ ଜମା ଫିଟାଅନି। ହଁ, ଷଣ୍ଢ ହରିଆ ତ ସିଏ ବୁଲିବେ, ସିଏ ଅଲଗା କଥା। ହଁ, ଗୋରୁ ଗାଈ ମାନଙ୍କୁ ସବୁ ଛାଡ଼ି ଦଉଛ, ଯାହା ବୁଲିବ ପଦାରେ। ଏଭଳିଆ ପାପ କାମ କରନ୍ତୁ ନାହିଁ, ଦୟାକରି ଅନୁରୋଧ ଆପଣମାନଙ୍କୁ। ରଖୁଛୁ।
ରଖୁଛୁ, ନମସ୍କାର।